ଜୁହାର ସାଙ୍ଗମାନେ, ମୁଇଁ କାଶୀନାଥ ଭୋଇ ମୋର ଚ୍ୟାନେଲ୍ ଦେଖି ଦେଖାଦିର ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆପଣମାନେ ସମସ୍ତେ ଜାଣିଛନ୍ ଆମର ଓଡ଼ିଶା ରାଜ୍ୟର ହୀରାକୁଦ ଡ୍ୟାମ୍ ବିଷୟରେ। ହୀରାକୁଦ ଡ୍ୟାମ୍ ଯେନ୍ଟାକି ମହାନଦୀରେ ବନ୍ଧା ହେଇଛେ ଆଉ ଆମର ପୃଥିବୀର ସବୁଠାରୁ ଦୀର୍ଘତମ ମାଟି ବନ୍ଧ ଡ୍ୟାମ୍। ହୀରାକୁଦ ଡ୍ୟାମ୍ର ମେନ୍ ଡ୍ୟାମ୍ର ରାଇଟ୍ ସାଇଡ଼୍ରେ ଅଛି ହୀରାକୁଦ ଟାଉନ୍ ଆଉ ଲେଫ୍ଟ ସାଇଡ଼୍ରେ ଅଛି ବୁର୍ଲା ଟାଉନ୍। ଇ ଯେନ୍ ଛକଟା ଦେଖୁଛନ୍, ଇ ଛକର ନାଁ ହେଲା ରାଇଟ୍ ଡାଇକ୍ ଅଶୋକ ନିବାସ। ଏହାର ରାଇଟ୍ ସାଇଡ଼୍ରେ ଯାଉଛେ ଜବାହର ମିନାରକେ ଆଉ ଲେଫ୍ଟ ସାଇଡ଼୍ରେ ଯାଉଛେ ୱାଟର ସ୍ପୋର୍ଟସ ସାଇଟ୍ ବା ଜଳକ୍ରୀଡ଼ା କେନ୍ଦ୍ରକେ, ଯେନ୍ଟାକି ସାଙ୍ଗମାନେ ସେ ଜଳକ୍ରୀଡ଼ାର ମଜା ନେବା ଲାଗି ଆମେ ଆମର ତିନି ଜଣ ସାଙ୍ଗ ପୁରା ଛୁଟି ଆସିଛୁଁ କଳାହାଣ୍ଡି ଜିଲ୍ଲାରୁ। ତ ଡେରି କାଁ ଯେ, ଚାଲନ୍ ସେ ସାଇଟ୍କେ ଜଲ୍ଦି ଭିଜିଟ୍ କର୍ମା ଆଉ ୱାଟର ସ୍ପୋର୍ଟସର ମଜା ନେମା। ଆରେ ବାପରେ, ସୂର୍ଯ୍ୟ କିରଣ କେନ୍ତା ଝଲମଲେଇ ଯାଉଛେ ହୀରାକୁଦ ଡ୍ୟାମ୍। ଚାରିଆଡ଼େ ଖାଲି ପାଏନ୍, ଆଁଖ୍ ବି ନାଇଁ ପାଇବାର୍। ଦେଖନ୍ କେନ୍ତା ଲହଡ଼ି ଆସୁଛେ, ପୁରା ସମୁଦ୍ର ବାଗିର ଲାଗୁଛେ ପାଖେ ଏନ୍ତା। ଆଉ ଏ ବୋଟ୍ କେତେ ନି କେତେ, ଯାକେ ଯେତେ ବୋଟ୍। ଏନ୍ତା ଲାଗୁଛେ କି ମୁଇଁ ତ ପୁରା ଗୋଆକେ ପାଖେ ଆସିଲି, ମୋକେ ତ ଗୋଆ ଆସିଲା ବାଗିର ଲାଗୁଛେ। ଏ ବୁଆ, ଆସିଗଲି କେଁ ଗୋଆ। ଆଉ ଡେରି ନାଇଁ କରି କରି ମୁଇଁ ଡାଇରେକ୍ଟ ପଲେଇ ଆସିଲି ଟିକେଟ୍ କାଉଣ୍ଟର ପାଖକେ। ଦେଖନ୍, ଏ ଟିକେଟ୍ କାଉଣ୍ଟରର ସାମ୍ନାରେ ବୋର୍ଡଟେ ଲାଗିଛେ, ଅକିଲା ଆଡଭେଞ୍ଚର ପ୍ରାଇଭେଟ ଲିମିଟେଡ୍। ୟାର ଅର୍ଥ ହେଲା ଇ ଯେନ୍ ୱାଟର ସ୍ପୋର୍ଟସଟା ଅଛେ, ଏଟା ଅକେଲା ଆଡଭେଞ୍ଚର ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଦ୍ୱାରା ଏଟାକେ ମ୍ୟାନେଜମେଣ୍ଟ କରାହେଉଛି। ଅକେଲା ୱାଟର ସ୍ପୋର୍ଟସ, ହୀରାକୁଦ ଡ୍ୟାମ୍, ବୁର୍ଲା। ତଲେ ରେଟ୍ ଚାର୍ଟ ଦିଆହେଇଛେ। ଜେଟ୍ ସ୍କାଇ 400 ଟଙ୍କା, 500 ଟଙ୍କା, ପାରାସିଲିଂ 1000 ଟଙ୍କା, ସ୍ପିଡ୍ ବୋଟ୍ 200 ଟଙ୍କା ନର୍ମାଲ ରାଇଡ୍ ଆଉ 250 ଟଙ୍କାରେ ଆଡଭେଞ୍ଚର ରାଇଡ୍, ଯେନ୍ ଆଡଭେଞ୍ଚର ରାଇଡ୍ଟା ହିଁ ଆଜି ଆମେ ବୋଟିଂ କର୍ମା। ତାପରେ ପେଡେଲ ବୋଟ୍ 30 ମିନିଟ୍କେ 200 ଟଙ୍କା, ପେଣ୍ଟମ୍ 30 ମିନିଟ୍କେ 400 ଟଙ୍କା ଆଉ କାୟକ 15 ମିନିଟ୍ ସିଙ୍ଗିଲ୍କେ 100 ଆଉ 15 ମିନିଟ୍ ଡବଲ୍କେ 150 ଟଙ୍କା। ତାରପରେ ବାନାନା ବୋଟ୍ 1500 ଟଙ୍କା ଛଅ ଜଣକେ, ସ୍ଲୋ ଫ୍ୟାମିଲି ବୋଟ୍ 20 ମିନିଟ୍ ରାଇଡ଼୍ରେ 250 ଟଙ୍କା ପର ପର୍ସନ୍, ତାପରେ ବମ୍ପର 800 ଟଙ୍କା ଦୁଇ ଜଣକେ। ଇ ଯେନ୍ ବୋଟ୍ ମାନେ, ଡଙ୍ଗା ମାନେ ଦେଖୁଛନ୍, ଇଟା କୁଲରୁ ପାଖାପାଖି 50 ମିଟର ଦୂରେ ଅଛେ। ଆଉ ଇ ଡଙ୍ଗା ପାଖକେ ଯିବା ଲାଗି ପାଏନ୍ ଉପରେ ଭାସୁଥିବା ଏମିତି ଗୋଟେ ବ୍ରିଜ୍ ବନା ହେଇଛେ। ଦେଖନ୍, ଇ ବ୍ରିଜ୍ ଉପରେ ମୁଇଁ ଏବେ ଚାଲି ଚାଲି ଯିବି। ଏ ବାପରେ, ଏଟା ହଲୁଛେ ପୁରା। ଏଟା ପାଏନ୍ ଭିତରେ ପଡ଼ି ପୁଡ଼ା ଗଲେ ରେ ବୁଆ, ପ୍ୟାଣ୍ଟ ସାର୍ଟ ଭିଜି ଭୁଜା ଯିବା କେଁ ବୋଲସି। ପ୍ୟାଣ୍ଟ ସାର୍ଟ ଭିଜିଲେ ଚଲବା, ମାତ୍ର ମୋର୍ କ୍ୟାମେରା ନାଇଁ ଭିଜବାର ଅଛେ। ଦେଖନ୍, ଇ ଯେନ୍ ସ୍ପଟିଂ ଉପରେ ଆର୍ ଗୋଟେ ମୁଇଁ ଜ୍ୟାକେଟ୍ ବାଗିରଟା ଲଗେଇଛେଁ, ଇଟାକେ କହେସନ୍ ବୁଲେଟ୍ ପ୍ରୁଫ୍। ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ନାଇଁ ସେ, କି ସି ଜ୍ୟାକେଟ୍ ବି ନାଇଁ ସେ, ଇଟାକେ କହେସନ୍ ଲାଇଫ୍ ଜ୍ୟାକେଟ୍, ମାନେ ଯେନ୍ଟା ଜୀବନ ବଞ୍ଚାବା ଜ୍ୟାକେଟ୍। ମନେ କରନ୍ ଇ ଯେନ୍ ହୀରାକୁଦ ଡ୍ୟାମ୍ ଭିତରେ ଡଙ୍ଗା ବସୁ ବସୁ ମନେକର ମୁଇଁ ପବନରେ ଉଡ଼ିଗଲି, ଯଦି ସେନ୍ତା ନାଇଁ ହେଲା, ମନେକର ଡଙ୍ଗା ଉଲ୍ଟି ଗଲା ବେଲେ ଇ ଯେନ୍ ଇଟା ନା ଜ୍ୟାକେଟ୍ଟା ମୋକେ ପାନି ଭିତରେ ବୁଡ଼ବାକେ ନାଇଁ ଦିଏ। ସେଥିର୍ ଲାଗି ଇଟାକେ କହେସନ୍ ଲାଇଫ୍ ଜ୍ୟାକେଟ୍। ଆଉ ଇ ଯେନ୍ ଲାଇଫ୍ ଜ୍ୟାକେଟ୍ କେ ନା ଇନେକେ ଡଙ୍ଗା ବସବା ପୂର୍ବରୁ ଇଟା ବାଧ୍ୟ ହେ। ତ ଭାବନ୍ ତ, ସେଫ୍ଟି ସିକ୍ୟୁରିଟି ଲାଗି ବି ଏଇଟା ବଢ଼ିଆ ଖିଆଲ ରଖିଛନ୍ ଆମର ଇନର ପର୍ଯ୍ୟଟକ ଯେମାନେ ବି ଆସୁଛନ୍ ସମସ୍ତଙ୍କର ଲାଗି। ଏଇଟା ଗୋଟେ ମୋତେ ବହୁତ ଖୁସି ଲାଗଲା। ସ୍ପିଡ୍ ବୋଟ୍କେ ବସବା ଲାଗି ମୁଇଁ ପୁରା ଫୁଲ୍ ଏକ୍ସାଇଟମେଣ୍ଟରେ ପୁରା ଆଗେ ଆଗେ ଚାଲିକରି ପଳାଇଲି। ଆଉ ଆମର ଗୁରୁ ସୁଭାଷ ଆଜ୍ଞା ଆଉ ରାଉତ ଆଜ୍ଞା ଏବେ ଏବେ ଆସୁଛନ୍। ଆଉ ସାଙ୍ଗମାନେ, ବେଶୀ ବକ୍ ବକ୍ ନାଇଁ କରେ ନା, ସିଧା ଚାଲନ୍ ଡାଇରେକ୍ଟ ସ୍ପିଡ୍ ବୋଟ୍ ନେ ବସି ପକାମା।
ବୋଟ୍ ରାଇଡିଂ ସାଙ୍ଗେ ସାଙ୍ଗେ ଏହାର ଅନୁଭୂତି ବି ଆପଣମାନକେ ମୁଇଁ କହି ରଖ୍ସି। ବୋଟ୍ ରାଇଡିଂର ପ୍ରଥମ 1-2 ମିନିଟ୍ ତ ଖୁବ୍ ମଜା ଲାଗଲା। ଧୀରେ ଧୀରେ ବୋଟ୍ଟା ଚାଲୁଥିଲା, ହାଲକା ହାଲକା ଥଣ୍ଡା ପବନ ଆସୁଥିଲା, ହୀରାକୁଦ ଡ୍ୟାମ୍ର ଦେହନ ବାଜି କରିନା ଖୁବ୍ ସୁନ୍ଦର ଲାଗୁଥିଲା। ତାପରେ ଚାରିଆଡ଼େ ଯେନାଡ଼େ ବି ଦେଖିବେ, ଖାଲି ପାଏନ୍ ହିଁ ପାଏନ୍, ପାଏନ୍ ହିଁ ପାଏନ୍। ଆଉ ଦୂରୁନ୍ ଏ ପର୍ବତ ମାନେ ଯେନ୍ଟା ଅଛେ ହୀରାକୁଦ ଡ୍ୟାମ୍ ଭିତରେ, ବହୁତ ସୁନ୍ଦର ଦିଶୁଥିଲା। ଆଉ ତାପରେ ଆମେ ଯେତେବେଳେ ଏମିତି ବୋଟ୍ ରାଇଡିଂ କରୁଥିଲୁ, ତାପରେ ମୁଇଁ ପଚରାଲି ସେ ଯେନ୍ ବୋଟ୍ ଯେନ୍ ଚଲାଉଛନ୍ ସେ ଭାଇକେ, "ଭାଇ, ଏତ୍କିରେ ସେ ଏକା ଯାଇସି କେଁ?" ଏନ୍ତା କହିଛେ ସେ। ତାପରେ ଭାଇ ଦେଲା ଏକ୍ସିଲେଟର ମାଡ଼ି, ଆଉ କହେସନ୍ ବୋଟ୍ ଉଡ଼ଲା ହିଁ ଉଡ଼ଲା, ତାର ସାଙ୍ଗେ ଆମେ ବି ଉଡ଼ଲୁ। ବାପରେ, ଏନ୍ତା ଡର ଲାଗଲା, ଡର ବି ଲାଗୁଥାଏ, ମଜା ବି ଲାଗୁଥାଏ। ଏନ୍ତା କରି କରି ହୀରାକୁଦ ଡ୍ୟାମ୍ର ପାଖାପାଖି ଆମକେ 2 କିଲୋମିଟର ଆଡ଼କେ ନେଇଗଲା ଭିତରକେ। 2 କିଲୋମିଟର ଭିତରେ ତାମାନେ ବିଭିନ୍ନ ଜାଗାରେ ବୁଲଲା। ଆଉ ଇ ଯେନ୍ 250 ଟଙ୍କାର ତାର ପ୍ୟାକେଜ୍ ଅଛି ଭାଇ, କେତେଟା ଜିଗଜାଗ ମାରବା ଆଉ କେତେଟା ତାମାନେ ଟର୍ଣ୍ଣିଂରେ କାଟବା, ଯେନ୍ଟାକି 360 ଡିଗ୍ରୀ ଟର୍ଣ୍ଣିଂ କହେସନ୍। ଆଉ କାଣା କହିବି ଭାଇ, ଦେଖନି 360 ଡିଗ୍ରୀ ଟର୍ଣ୍ଣିଂକେ। ଏନ୍ତା 360 ଡିଗ୍ରୀ, 360 ଡିଗ୍ରୀ ନେ କାଟଲା ନା, ଜୀବନ ଉଡ଼ିଯିବା ଭାଇ। ବାପରେ, କାହିଁ ସୁନ୍ଦରଟେ ଲାଗଲା! ମୋତେ ତ ଛନେକ ପୁରା ପବନ ଉଡ଼ଲା ବାଗିର ଲାଗଲା। ଆରୁ ଆଉ କାଣା କହିମି, ପୁରା ସମୁଦ୍ରର ଭିତରେ ଫିଲ୍ ଆସିଲା ମୋତେ। ତ ବର୍ତ୍ତମାନ ଆମର ରାଇଡ୍ ସରିଯାଇଛି। ଆଉ ମୋର ବ୍ୟକ୍ତିଗତ ଅନୁଭୂତି ଯଦି କହିବି ସାଙ୍ଗମାନେ, ତ ନିହାତି ମୋତେ ଭଲ ଲାଗଲା। 250 ଟଙ୍କା କିଛି ନାହିଁ ସେ ପୁରା ଲାଗଲା ଗୋଟେ କଥାକେ। ଯଦି ଆପଣମାନେ ଇନେ ଆସୁଛନ୍, ଯେବେ ବି ପରିବାର ସାଙ୍ଗରେ ସମ୍ବଲପୁର ଆସୁଛନ୍ କି ବୁର୍ଲା ଆସୁଛନ୍, ହୀରାକୁଦ ଆସୁଛନ୍, ତେବେ ନିହାତି ଇ ଯେନ୍ ସାଇଟ୍ଟାକେ ନିହାତି ଭିଜିଟ୍ କରନ୍। ନିହାତି ଭାବରେ ଆପଣକେ ବହୁତ ବଢ଼ିଆ ଲାଗ୍ବା ଏଇ ଯେନ୍ ଜାଗାଟା, ଆଉ ଆପଣମାନେ ଏନ୍ଜୟ କରି କରି ଯିବେ। ତ ଆଜିର ଯଦି ହୀରାକୁଦ ଡ୍ୟାମ୍ ଭିତରେ ବୋଟିଂର ମଜା ଯଦି ସାଙ୍ଗମାନେ ଆପଣମାନକେ ଯଦି ଭଲ ଲାଗିଛେ, ତାହେଲେ ଇ ଯେନ୍ ଆମର ଭିଡ଼ିଓଟାକେ ନିହାତି ଭାବରେ ଲାଇକ୍ କରିଦିଅନ୍, ସବସ୍କ୍ରାଇବ୍ ଗୋଟେ ମୋର ଚ୍ୟାନେଲ୍କେ କରି ଯାନ୍। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଇ।